ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଆକ୍ରମଣର ଅଭିଯୋଗ ଆସିଛି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। ପଶ୍ଚିମବଙ୍ଗର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବା କହିଛନ୍ତି ମୁରଲୀଧରନ। ଇଏ ବଡ଼ ଖବର ପଶ୍ଚିମବଙ୍ଗରୁ ଆସୁଛି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଏ ଆକ୍ରମଣର ଅଭିଯୋଗ ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହସ୍ତଗତ ହୋଇଛି। ପଶ୍ଚିମବଙ୍ଗରେ ଏବେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ମୁରଲୀଧରନ। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଆକ୍ରମଣର ଅଭିଯୋଗ। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଛି। ପଶ୍ଚିମବଙ୍ଗରେ ଏବେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି ପଶ୍ଚିମବଙ୍ଗରୁ ବଡ଼ ଖବର। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଆକ୍ରମଣର ଅଭିଯୋଗ। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ଆକ୍ରମଣର ଅଭିଯୋଗ ହସ୍ତଗତ ହୋଇଛି। ପଶ୍ଚିମବଙ୍ଗରେ ଏବେ ସ୍ଥିତି ଖୁବ୍ ଗମ୍ଭୀର ରହିଥିବା କେନ୍ଦ୍ରମନ୍ତ୍ରୀ ମୁରଲୀଧରନ କହିଛନ୍ତି। ଆଗରୁ ମଧ୍ୟ ନିର୍ବାଚନରେ ଭୋଟ ଗଣତି ଶେଷ ହେବା ଏବଂ ନିର୍ବାଚନର ଫଳାଫଳ ଆସିବା ପରେ ଭାରତୀୟ ଜନତା ପାର୍ଟିର କିଛି କର୍ମୀଙ୍କର ଘର ଉପରେ ମଧ୍ୟ ଟିଏମ୍ସିର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପୁନର୍ବାର ଏବେ ପଶ୍ଚିମବଙ୍ଗରୁ ଇଏ ହିଂସାକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ କରାଯାଇଛି। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଆକ୍ରମଣର ଅଭିଯୋଗ ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ହିଁ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ମଧ୍ୟ ଆକ୍ରମଣର ଅଭିଯୋଗ ହସ୍ତଗତ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ମୁରଲୀଧରନ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏବେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଏ ବଡ଼ ଖବର ପଶ୍ଚିମବଙ୍ଗରୁ ଆସୁଛି, ପ୍ରଥମ କଥା ନୁହେଁ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମଧ୍ୟ ଟିଏମ୍ସିର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର କିଛି କର୍ମୀଙ୍କୁ ବିଭିନ୍ନ ଜାଗାରେ ଆକ୍ରମଣ କରିଥିଲେ, ପରିବାର ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ବିଜେପି ଅଫିସକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି 2 ଦିନ ଧରି ବର୍ତ୍ତମାନ ଉପବାସ ରଖି ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦେଶର ବିଭିନ୍ନ ଜାଗାରେ ବିରୋଧ ପ୍ରଦର୍ଶନ କରାଯାଉଛି। ତା ଭିତରେ ଇଏ ପୁନର୍ବାର ମମତାଙ୍କର ଶାନ୍ତି ଅପିଲ, ପ୍ରଧାନମନ୍ତ୍ରୀଙ୍କର ଶାନ୍ତି ଅପିଲ ସତ୍ତ୍ୱେ ପଶ୍ଚିମବଙ୍ଗରୁ ହିଂସାକାଣ୍ଡର ପୁନର୍ବାର ଇଏ ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କର ଗାଡ଼ିକୁ ଆକ୍ରମଣ। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଆକ୍ରମଣ କରାଯାଇଛି ତାଙ୍କର ଗାଡ଼ି ଉପରେ। ଏ ଅଭିଯୋଗ ହସ୍ତଗତ ହୋଇଛି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ହିଁ ଆକ୍ରମଣ କରିଥିବାର ଅଭିଯୋଗ କରାଯାଇଛି। ଗାଡ଼ି କାଚକୁ ଟିଏମ୍ସିର କର୍ମୀମାନେ ବାଡ଼େଇ ବାଡ଼େଇ ଭାଙ୍ଗିଛନ୍ତି, ସହକର୍ମୀଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ପଶ୍ଚିମବଙ୍ଗରେ ସ୍ଥିତି ଏବେ ଅତ୍ୟନ୍ତ ଗମ୍ଭୀର ଏବଂ ଦୁଃଖଦାୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁରଲୀଧରନ। ନୂଆ ସରକାର ଗଠନ ହେବା ପରେ ଏବେ ପଶ୍ଚିମବଙ୍ଗରେ ଲଗାତାର ଭାବରେ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଏ ପ୍ରଥମ ଥର ନୁହେଁ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ, ତାଙ୍କର ପରିବାରବର୍ଗଙ୍କ ଉପରେ, ବିଜେପିର କାର୍ଯ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଥିଲେ ଟିଏମ୍ସିର ଗୁଣ୍ଡାମାନେ ଏବଂ ଇଏ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଛି। ଭି ମୁରଲୀଧରନ କେନ୍ଦ୍ରମନ୍ତ୍ରୀ, ପଶ୍ଚିମବଙ୍ଗରେ ତାଙ୍କର ଗାଡ଼ି ଉପରେ ଆକ୍ରମଣ କରାଯାଇଛି। ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ନିକଟରେ ଏ ଆକ୍ରମଣର ଅଭିଯୋଗ ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଗାଡ଼ି କାଚକୁ ବାଡ଼େଇ ଭାଙ୍ଗିବା ସହିତ ସହକର୍ମୀଙ୍କୁ ମଧ୍ୟ ଆକ୍ରମଣର ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ଚିନ୍ତାବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁରଲୀଧରନ। ସେ କହିଛନ୍ତି ପଶ୍ଚିମବଙ୍ଗରେ ଏବେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଲଗାତାର ଭାବରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଟିଏମ୍ସି ର କର୍ମୀମାନେ ବା ଆମେ କହିପାରିବା ଯେ ଗୁଣ୍ଡାମାନେ, ଯେଉଁମାନେ ଏମିତି ହିଂସାକାଣ୍ଡ ଭିଆଉଛନ୍ତି, ସେମାନଙ୍କୁ ଗୁଣ୍ଡା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କ ତରଫରୁ ଲଗାତାର ଭାବରେ ହିଂସାକାଣ୍ଡ ସାମ୍ନାକୁ ଆସୁଛି। ମମତା ବାନାର୍ଜୀ ଅପିଲ ବି କରିଥିଲେ ଯେତେବେଳେ ଶପଥ ନେଲେ, ତାପରେ ବି ହିଂସାକାଣ୍ଡ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ, ଇଏ ଅତ୍ୟନ୍ତ ଚିନ୍ତାଜନକ କଥା।
ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗର କଥା। କାଲି ହିଁ ଶପଥ ଗ୍ରହଣ କଲାବେଳେ ରାଜ୍ୟପାଳ ପ୍ରଥମେ ସେ ପ୍ରସଙ୍ଗ ଉଠେଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରିକି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅପିଲ ମଧ୍ୟ କଲେ ଯେ ଶାନ୍ତି ବଜାୟ ରଖନ୍ତୁ ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖନ୍ତୁ। ତା ସତ୍ତ୍ୱେ 24 ଘଣ୍ଟା ପୂରିବା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିବା ଏବଂ ବିଶେଷ କରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ହବା, ତା ପ୍ରମାଣ କରୁଛି ଯେ ମମତାଙ୍କର ଯୋଉ ଅପିଲ ତାକୁ ତାଙ୍କ ଦଳୀୟ କର୍ମକର୍ତ୍ତା ମାନେ ଗ୍ରହଣ କରିନାହାନ୍ତି ବା ତାକୁ ସେମାନେ ଧରି ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ ଏମିତି ଗୋଟେ ଖାଲି ଔପଚାରିକତା ଦୃଷ୍ଟିରୁ ଅପିଲ କରିଛନ୍ତି, କିନ୍ତୁ ଏଭଳି କଲେ ବି ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବ ନାହିଁ ବା କୌଣସି ଆମକୁ ସେଥିପାଇଁ ଦଣ୍ଡ ଭୋଗିବାକୁ ପଡିବନି। ଏଭଳି ଗୋଟେ ଆଶ୍ୱାସନା ତାଙ୍କୁ ବୋଧେ ମିଳିଛି, ଯୋଉଥିପାଇଁ କି ଏଭଳି କାମ କରିବା ପାଇଁ ସେମାନେ ସାହସ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଅତି ଖରାପ ପରମ୍ପରା। ନିର୍ବାଚନରେ ହାର ଜିତ ଲାଗିଥାଏ, ଗୋଟିଏ ଦଳ ଜିତେ ଆଉ ଗୋଟେ ଦଳ ହାରେ, କିନ୍ତୁ ନିର୍ବାଚନ ସରିଲା ପରେ ଗୋଟିଏ ଦଳର ଲୋକ ଅନ୍ୟ ଦଳର କର୍ମକର୍ତ୍ତାଙ୍କୁ, ନେତାଙ୍କୁ ଆକ୍ରମଣ କରିବା, ଏଇଟା ଗୋଟେ ଅତି ଅସୁସ୍ଥ, ଗଣତନ୍ତ୍ରରେ ଏଇଟା ଅତି ଅସୁସ୍ଥ ପରମ୍ପରା ଏବଂ ତୁରନ୍ତ ଏଇଟା ବନ୍ଦ ହବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାର ଦାୟିତ୍ୱ ନିଜ ଉପରକୁ ନବା ଦରକାର ଏବଂ ତାଙ୍କ ଦଳର କର୍ମକର୍ତ୍ତା ମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ବା ଗୋଟେ ଅତି ଶାଣିତ ବାର୍ତ୍ତା ଦବା ଦରକାର ଯେ ଯିଏ ଏଭଳି କାମରେ ଲିପ୍ତ ରହିବ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ଗୋଟେ ଚେତାବନୀ ଦେବାର ଆବଶ୍ୟକତା ମୁଁ ଭାବୁଛି।
ଶ୍ରୀଯୁକ୍ତ ସାହୁ, ଇଏ ଆଉ ଗୋଟେ ଚିତ୍ର ବି ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଏକଦମ ପାରାଲାଇଜଡ ହେଇଯାଇଛି, କେହି ମାନୁ ହିଁ ନାହାନ୍ତି କିଛି।
ଦେଖନ୍ତୁ, ନିର୍ବାଚନ ଆସିଲା ପରେ ନୁହଁ, ନିର୍ବାଚନ ବେଳେ ହିଁ ଆପଣ ଦେଖିଥିବେ ବେଶ କିଛି ମାନେ 8ଟି ପର୍ଯ୍ୟାୟରେ ନିର୍ବାଚନ ହେଲା ଏବଂ ତା ଭିତରେ ନିର୍ବାଚନ ହିଂସାର ବିଭିନ୍ନ ଘଟଣା ଆମ ସାମ୍ନାକୁ ଆସିଛି ଏବଂ ନିର୍ବାଚନ ପ୍ରଚାର ଚାଲିଥିଲା ବି ସେତେବେଳେ ଅନେକ ଘଟଣା ଘଟିଛି। ସେଇ ତ ଜଣାପଡୁଛି ଯେ ଶାନ୍ତି ଶୃଙ୍ଖଳା ସେଠି ବଜାୟ ରଖିବାରେ ସେଠିକାର ସରକାର ସମର୍ଥ ହେଇନାହାନ୍ତି ବା ଯେତିକି ଦାୟିତ୍ୱ ନବା କଥା ନିଜ ଗୁରୁତ୍ୱର ସହିତ ସେ ଜିନିଷଟାକୁ କରିବା କଥା ସେ ସରକାର ବୋଧେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଜିତିଲା ପରେ, ତୃତୀୟ ଥର ଜିତିଲା ପରେ ମୁଁ ଭାବୁଛି ସେଟା ହଉଛି ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ମମତାଙ୍କର ଯେ ତାଙ୍କର ରାଜ୍ୟରେ, କାହିଁକିନା ଏଇଟା ପଶ୍ଚିମବଙ୍ଗର ଛବିକୁ ଉଜ୍ଜଳ କରୁନି ବରଂ ମଳିନ କରୁଛି। ସାରା ଦେଶରେ ବଦନାମ ହଉଛି ଯେ ପଶ୍ଚିମବଙ୍ଗ ଗୋଟେ ଏମିତି ରାଜ୍ୟ ଯୋଉଠି ନିର୍ବାଚନୀ ହିଂସା ହୁଏ ଏବଂ ନିର୍ବାଚନ ପରେ ମଧ୍ୟ ହିଂସା ଲାଗେ। ସେଟା ମମତାଙ୍କ ପାଇଁ କେବେ ବି ଗର୍ବ ଆଉ ଗୌରବର ବିଷୟ ହେଇନଥିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ତରଫରୁ ଏମିତି କୌଣସି କାର୍ଯ୍ୟାନୁଷ୍ଠାନ, ଉଦାହରଣ ସୃଷ୍ଟି କରୁଥିବା କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳିନି ଏମିତିଆ କର୍ମୀମାନଙ୍କ କ୍ଷେତ୍ରରେ।
ନା, ଆଉ ଯଦି
ତ ଆଗାମୀ ସମୟରେ ଆମେ କ'ଣ ଆଶା କରିପାରିବା? ଯଦି ମମତାଙ୍କ ତରଫରୁ ସେମିତି କିଛି ଉଦାହରଣ ସୃଷ୍ଟି କରୁଥିବା କାର୍ଯ୍ୟାନୁଷ୍ଠାନ ନ ଆସେ, ତାହେଲେ କାହାର ଇଣ୍ଟରଫେରାନ୍ସ ଦରକାର?
ଯୋଉ କଥା ମୁଁ କହୁଥିଲି, ଯୋଉ ସେ ଗୋଟେ ଷ୍ଟର୍ନ ୱାର୍ଣ୍ଣିଂ ଦବା ଦରକାର, ଗୋଟେ ପରମ କଡା ଚେତାବନୀ ଦବା ଦରକାର ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଯେ ଯିଏ ଏଭଳି କାର୍ଯ୍ୟରେ ଲିପ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜିର ବିଶେଷ କରି ଯୋଉମାନେ ସମ୍ପୃକ୍ତ।
ଠିକ ଅଛି, ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ଚିନ୍ତାଜନକ ନିଶ୍ଚିତ ଭାବରେ ଆପଣଙ୍କ ଦଳ ପାଇଁ, ସମଗ୍ର ପଶ୍ଚିମବଙ୍ଗ ଜନତାଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ, କାରଣ କେହି ଆଇନକୁ ମାନିବା ପାଇଁ ପ୍ରସ୍ତୁତ ହିଁ ନାହାନ୍ତି ପଶ୍ଚିମବଙ୍ଗରେ।
ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଯେ ଗତକାଲି ଶପଥ ନେବା ପରେ ଆପଣଙ୍କର ଗଭର୍ଣ୍ଣର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଦେଲା ପରେ କହିଥିଲେ ଯେ ପ୍ରଥମ କର୍ତ୍ତବ୍ୟ ଆପଣଙ୍କର ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଣିବା, ଏବଂ ତାର କିଛି ସମୟ ପରେ ଆପଣ ଦେଖିବେ ଯେ ଗୋଟେ ବହୁତ ବଡ ରିସଫଲ ମମତା ବାନାର୍ଜୀ ତାଙ୍କର ଆଇପିଏସ୍ ମାନଙ୍କ ଭିତରେ କରିଥିଲେ। ଆମେ ଭାବୁଥିଲେ ଯେ ସେ ରିସଫଲ ମାଧ୍ୟମରେ ହୁଏତ ଲୋକମାନଙ୍କୁ ନ୍ୟାୟ ମିଳିବ, ଯୋଉ 20 ଜଣ ଉର୍ଦ୍ଧ୍ୱ ଯୋଉମାନେ ମରିଛନ୍ତି, ଯୋଉ ପ୍ରକାର ଦଙ୍ଗା ଚାଲିଛି ତାହା ନିଶ୍ଚିତ ଭାବରେ ବନ୍ଦ ହବ। କିନ୍ତୁ ଆଜି ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀଙ୍କ ଗାଡି ଉପରକୁ ଢେଲା ପଥର ମାରିବା ପୁଣି ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ରିସଫଲ କଲେ ସେଥିରେ ଟିଏମସିର ଯୋଉମାନେ କାର୍ଯ୍ୟକର୍ତ୍ତା ସେମାନେ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଅର୍ଥାତ୍ ତାଙ୍କୁ ପରୋକ୍ଷରେ ଗୋଟେ ସୁଯୋଗ ଦିଆଯାଇଛି ଯେ ତମେ ଆହୁରି ଏଇଭଳି ଭାବରେ ଦଙ୍ଗା କର, ଏଇଟା ସେଇଥିରୁ ଜଣା ପଡୁଛି।
ଆଜି ସକାଳୁ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ଭିଡିଓ ଆସିକିରି ପହଞ୍ଚୁଛି, ବିଭିନ୍ନ ଖବର ପହଞ୍ଚୁଛି, ମାରପିଟର ଖବର ପହଞ୍ଚୁଛି। ତେଣୁ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗଣତନ୍ତ୍ରରେ ଯେତେବେଳେ ମମତା ବାନାର୍ଜୀଙ୍କୁ ତାଙ୍କର ରାଜ୍ୟର ଲୋକମାନେ ନିର୍ବାଚିତ କଲେ, ଯୋଉମାନେ ତାଙ୍କୁ ଭୋଟ ଦେଲେ ନାହିଁ ତାଙ୍କ ପାଇଁ ବି ସେ କାମ କରିବେ, ଯିଏ ଦେଲେ ତାଙ୍କ ପାଇଁ ବି କାମ କରିବେ। କିନ୍ତୁ ଏଠି ଦେଖାଯାଉଛି ଯେ ମତେ ଯୋଉମାନେ ଭୋଟ ଦେଇନାହାନ୍ତି ତାଙ୍କ ଉପରେ ଗୋଟେ ପ୍ରତିଶୋଧର ପରାୟଣ ହେଇକିରି ଏମାନେ କାମ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଆକ୍ରମଣ କରାଯାଉଛି। ଯଦି ମମତା କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଉଦାହରଣ ସୃଷ୍ଟିକାରୀ କିଛି କାର୍ଯ୍ୟାନୁଷ୍ଠାନ କେନ୍ଦ୍ରରେ ତ ଆପଣଙ୍କର ସରକାର ଅଛି, ସେଠୁ କାହିଁକି ନିଆଯାଉନି?
ଦେଖନ୍ତୁ, କେନ୍ଦ୍ର ପାଖରେ ଗୋଟିଏ ଅପସନ ଆପଣ ଯାହାକୁ କହିବେ ଯେ ରାଷ୍ଟ୍ରପତି ଶାସନ ଲାଗୁ କରେ। ଗୋଟେ ନୂଆ ସରକାର ଆସିଛି, ସେ ସରକାରକୁ ସୁଯୋଗ ପ୍ରଥମେ ଦିଆଯିବା ଦରକାର। ସେ ସରକାର ଯଦି ତାର କାଲି ଯେତେବେଳେ ଆପଣ ଦେଖିବେ ପିଏମଓ ସିଧାସଳଖ ଗଭର୍ଣ୍ଣରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଗଭର୍ଣ୍ଣର ଡିଜିପିଙ୍କୁ ଡକେଇଥିଲେ ଏବଂ ଗଭର୍ଣ୍ଣର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଆପଣ ଯଦି ଏ ଘଟଣା ପୁଣି ଆଉ ଲମ୍ବା ସମୟ ଲାଗିକି ରୁହେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ୟା ଉପରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହବ। ବର୍ତ୍ତମାନ ସୁଯୋଗ ଦିଆଯାଉଛି, ଯେହେତୁ ନୂଆ ସରକାର ହେଇଛି, ସେ ଦିନେ ଦୁଇ ଦିନ ତାଙ୍କର ଉତ୍ପାତ ମଚେଇଲେ, ତାପରେ ବର୍ତ୍ତମାନ ସେମାନେ ତାକୁ ସମ୍ଭାଳି ଯିବା ଦରକାର ଥିଲା, କିନ୍ତୁ ଯାହା ଦେଖାଯାଉଛି ସମ୍ଭାଳା ପଡିବନି। ଯଦି ଏ କଥା ଆଗକୁ ଆହୁରି ଜାରି ରହେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଆଉ କେତେ ଲମ୍ବା ଶ୍ରୀଯୁକ୍ତ ମହାପାତ୍ର, ଆଉ କେତେ ଲମ୍ବା? କେନ୍ଦ୍ରମନ୍ତ୍ରୀଙ୍କୁ ବି ଆକ୍ରମଣ ସରିଲାଣି।
ଆଜ୍ଞା।
ମୁଁ କହିଲି ଆଉ କେତେ ଲମ୍ବା ଚାଲିଲା ପରେ କାର୍ଯ୍ୟାନୁଷ୍ଠାନ ହବ? ଏତେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ହେଲାଣି।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଭାରତୀୟ ଗଣତନ୍ତ୍ରର ବ୍ୟବସ୍ଥାଟା ଏଇଆ ଯେ ଆମର ଅଛି ଯେ କେତେବେଳେ ଆପଣ ରାଷ୍ଟ୍ରପତି ଶାସନ ଜାରି କରିପାରିବେ, ଯେତେବେଳେ ଦେଖାଯିବ ଯେ ଆଭ୍ୟନ୍ତରୀଣ ଭାବରେ ଗୋଟେ ଦଙ୍ଗା କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲୁଛି, ଇଏ ଦିନେ ଦୁଇ ଦିନ ଧରିକିରି ହେଇଛି। ଏବେ ବି ସୁଯୋଗ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ନୂଆ କରି ପୁଣି ସେ ତୃତୀୟ ଥର ଆସିଛନ୍ତି। ତେଣୁ ଆମେ ସମସ୍ତେ ଆଶାବାଦୀ, ଭାରତବାସୀ ସମସ୍ତେ ଆଶାବାଦୀ ଯେ ସିଏ ପୁଣି ତାକୁ ସୁଧାରି ନେବେ। ଯଦି ପୁଣି ସେ ସୁଧାରିବେ ନାହିଁ, ଏ କଥା ପୁଣି ଆହୁରି ଆଗକୁ ଚାଲିବ, ତାହେଲେ ନିଶ୍ଚିତ ଭାବରେ ସମ୍ବିଧାନବିତ ମାନେ ବସିକିରି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ତରଫରୁ ଉପବାସ କରାଯାଉଛି, ଧାରଣା ଦିଆଯାଉଛି, କିନ୍ତୁ ଧାରଣାର ପ୍ରଭାବ ତ କିଛି ପରିଲକ୍ଷିତ ହେଉନି।
ଦେଖନ୍ତୁ, ଆମେ ଧାରଣା ଦଉଛୁ, ଉପବାସ କରୁଛୁ, ତାର ଏକମାତ୍ର କାରଣ ହଉଛି ଯେ ସାରା ଭାରତର ଲୋକମାନେ ଆଜି ପ୍ରେସର ଦଉଛନ୍ତି ଯେ ଗଣତନ୍ତ୍ରକୁ ରକ୍ଷା କର। ଗଣତନ୍ତ୍ର ଆପଣଙ୍କୁ ବିଜୟୀ କରିକି ପଠେଇଲା। ଗଣତନ୍ତ୍ରରେ ଗୋଟିଏ ଦଳ ଜିତିବ, ଗୋଟିଏ ଦଳ ବିରୋଧରେ ରହିବ। ୟା ଅର୍ଥ ନୁହେଁ ଯେ ନରେନ୍ଦ୍ର ମୋଦୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଲେ ସେ ଯଦି କହିବେ ଯେ ମତେ ଯୋଉମାନେ ଭୋଟ ଦେଇନାହାନ୍ତି ଆଉ ନରେନ୍ଦ୍ର ମୋଦୀଙ୍କ ସମର୍ଥକ ଯାଇକି ତାଙ୍କ ଘରେ ହତ୍ୟା କରିବେ, ଆକ୍ରମଣ କରିବେ, ଇଏ କୋଉଠିକା ଗଣତନ୍ତ୍ର? ଇଏ ତ ଭାରତ ବର୍ଷରେ କୌଣସି ଜାଗାରେ ଦେଖାଯାଇ ନଥିଲା, ଇଏ ପ୍ରଥମ କରି ବେଙ୍ଗଲରେ ଦେଖାଯାଇଛି। ଏତେ ପ୍ରତିଶୋଧ ପରାୟଣ। ଆପଣ ତ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ବର୍ତ୍ତମାନ ରାଜ୍ୟ ଚଳେଇବାର ଦାୟିତ୍ୱ ଆପଣଙ୍କର, କିନ୍ତୁ ଆପଣ ଦେଖନ୍ତୁ ଶପଥ ନଉ ନଉକା ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଉପରକୁ ଆକ୍ରମଣ ହଉଛି, ଆପଣ ନୀରବ ଅଛନ୍ତି। ତେଣୁ ଏଥିରୁ ଜଣା ପଡୁଛି ଯେ ଧୀରେ ଧୀରେ ବର୍ତ୍ତମାନ ଲାଗିଲାଣି ଯେ ଗଣତନ୍ତ୍ରକୁ ରକ୍ଷା କରିବା ପରିବର୍ତ୍ତେ ଗଣତନ୍ତ୍ରକୁ ହତ୍ୟା କରିବାର କାର୍ଯ୍ୟ ପଶ୍ଚିମବଙ୍ଗ ସରକାର କରୁଛି, ମମତା ବାନାର୍ଜୀ କରୁଛନ୍ତି। ଭାରତ ସାରା ଗତକାଲି ଆଜି 2 ଦିନ ଧରିକି ଚାରିଆଡେ ଉପବାସ ଧାରଣା ଚାଲିଛି। ଆମେ ଆଶା କରୁଛୁ ଏବେ ବି ସମୟ ଅଛି, ମମତା ବାନାର୍ଜୀ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସମୟ ପରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ। ଆପଣଙ୍କର କର୍ମୀମାନେ ମଧ୍ୟ ଯେତେବେଳେ ଏ ହିଂସା ଚରମ ସୀମାରେ ପହଞ୍ଚିଯିବ, ଆପଣଙ୍କ କର୍ମୀମାନେ ମଧ୍ୟ ହାତ ଉଠେଇ ଦେଇପାରନ୍ତି। ଆପଣଙ୍କର କର୍ମୀମାନଙ୍କୁ ଆପଣ କେମିତି କଣ୍ଟ୍ରୋଲରେ ରଖିବେ, ନିୟନ୍ତ୍ରଣରେ ରଖିବେ? କାରଣ ଗୋଟେ ସମୟ ପରେ ଧୈର୍ଯ୍ୟ ଆଉ ସେମାନେ ଧୈର୍ଯ୍ୟ ହରା ହେଇଯିବେ ଯେ ଆମ ଉପରେ ଆକ୍ରମଣ ହେଉଛି, ଆମେ ବି ପ୍ରତ୍ୟୁତ୍ତର ଦେବୁ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି ସମସ୍ତଙ୍କୁ କହିଛନ୍ତି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରନ୍ତୁ, ସେମାନେ ହିଂସା କରୁଛନ୍ତି, ଆମେ କେହି ହିଂସା କରିବା ନାହିଁ, ଆମେ ଅହିଂସାର ମାଧ୍ୟମରେ ଯିବା। ଆମେ ଅହିଂସା ହଉଛି ପରମ ଧର୍ମ, ଅହିଂସା ମାଧ୍ୟମରେ ମଧ୍ୟ ସବୁ କଥାକୁ ବିଜୟ କରାଯାଇପାରେ। ଆମେ ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଭାରତ ସରକାର ମଧ୍ୟ ଦେଖୁଛନ୍ତି, ସମ୍ବିଧାନବିତ ମାନେ ମଧ୍ୟ ଦେଖୁଛନ୍ତି, ଗୋଟେ ସାମ୍ବିଧାନିକ ନୂଆ ଦାୟିତ୍ୱ ନେଇଥିବା ପରେ ମୁଖ୍ୟମନ୍ତ୍ରୀ କେତେ ଦୂର ସମ୍ବିଧାନ ରକ୍ଷା କରୁଛନ୍ତି। ଯଦି ସେ କଥା ନ ହୁଏ, ପୁଣି ପରବର୍ତ୍ତୀ ସମୟରେ କୌଣସି କଥା ବି ଚିନ୍ତା କରାଯାଇପାରେ।
ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ ଆମକୁ କରୁଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ଉପରକୁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ପଞ୍ଚକୁଡ଼ି ପାଖରେ ଆକ୍ରମଣ କରାଯାଇଛି।